ହାଇ ଫ୍ରେଣ୍ଡସ୍, ମୁଁ ତପନ ବାବୁ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ ଆଜିର ର ସବୁଠାରୁ ବକବାସ ଫାଲତୁ ର ଥିଲା, କାହିଁକିନା ଗୋଟିଏ ହେଲେ ବି ବଡ଼ ରିଟର୍ନ ଭାବିଥିଲି କି ଅଣ୍ଡରଟେକର କି ଜନ୍ ସିନା ରିଟର୍ନ କରିବେ, କିନ୍ତୁ ରିଟର୍ନ କ'ଣ କିଛି ବି ହେଲା ନାହିଁ। ଏମିତିକି ଗୋଟିଏ ହେଲେ ବି ମ୍ୟାଚ୍ ଭଲ ନଥିଲା। ମେନ୍ ଇଭେଣ୍ଟ ମ୍ୟାଚ୍ରେ ସେଥ୍ ରଲିନ୍ସ ହାରିଗଲେ ଡ୍ରୁ ମେକେଣ୍ଟାୟରଙ୍କ ପାଖରୁ। ବ୍ରକ୍ ଲେଜନର ତ ଆସିଲେ, ହେଲେ କିଛି କରିଲେ ନାହିଁ। ରମନ ରେଞ୍ଜ ପୁଣି ଆସିନଥିଲେ। ତେବେ ରମନ ରେଞ୍ଜ କାହିଁକି ଆସିଲେ ନାହିଁ ଆଜିର ରରେ ଆମେ ଆଲୋଚନା କରିବା, କିନ୍ତୁ ର କେମିତି ଆଜି ପୁରା ଫାଲତୁ ହେଲା ଚାଲନ୍ତୁ ଟିକିଏ ଆଲୋଚନା କରିଦେବା। ପ୍ରଥମେ ତ ବ୍ରକ୍ ଲେଜନର ପଲ୍ ହେମନଙ୍କର ସେଗମେଣ୍ଟ ଦେଖିବାକୁ ମିଳେ, ଯେଉଁଥିରେ ସେ ତ ବହୁତ କିଛି କଥା କୁହନ୍ତି, ଯେମିତିକି ବକବାସ କଥା ଆଗରୁ କୁହନ୍ତି ଠିକ୍ ସେମିତି ହିଁ କହୁଥିଲେ। ତାଙ୍କୁ ଡିଷ୍ଟ୍ରାକ୍ଟ କରନ୍ତି ଡ୍ରୁ ମେକେଣ୍ଟାୟର ଏବଂ ଡ୍ରୁ ମେକେଣ୍ଟାୟରଙ୍କ ଉପରେ ଚେୟାର ସଟ୍ ଦିଅନ୍ତି ସେଥ୍ ରଲେନ୍ସ ଅଚାନକ ଆସି। ପରେ ପରେ ବହୁତ ସାରା ଚେୟାର ସଟ୍ ମଧ୍ୟ ଲଗାଇଥିଲେ, ଦେଖିଥିବେ ଚେୟାର ମଧ୍ୟ ପୁରାପୁରି ବାଙ୍କି ଯାଇଥିଲା। ତାପରେ ସେ ରିଙ୍ଗ ଭିତରକୁ ଚାଲି ଯାଇଥିଲେ। ବ୍ରକ୍ ଲେଜନର ତ ପୁରା ଡରିଯାଇ ରିଙ୍ଗରୁ ହିଁ ବାହାରି ପଳାଇଥିଲେ। ଯାହା ହଉ ସେଥ୍ ରଲେନ୍ସଙ୍କ ପାଇଁ ଏଇ ମୋମେଣ୍ଟଟି ବହୁତ ବଢ଼ିଆ ଥିଲା, କିନ୍ତୁ ମ୍ୟାଚ୍ ଶେଷକୁ ସେଥ୍ ରଲେନ୍ସଙ୍କର ଅବସ୍ଥା ବହୁତ ସାଂଘାତିକ ହୋଇଯାଇଥିଲା। ତାହା କେମିତି ଆମେ ଶେଷରେ ଆଲୋଚନା କରିବା। ତ ବକବାସ ଜିନିଷ ଚାଲନ୍ତୁ ଆଲୋଚନା କରିବା ଯାହାକି ଆଜିର ରରେ ଦେଖିବାକୁ ମିଳିଥିଲା। ମିଷ୍ଟ୍ରି ପାର୍ଟନର ଫିନ୍ ବାଲରଙ୍କର କେହି ହେଲେ ବି ହେଇଥାନ୍ତେ, ଏମିତିକି ର୍ୟୁମର୍ସ ଆସୁଥିଲା ହୁଏତ ସେମି ଜେନ୍ ଆସିପାରନ୍ତି ପାର୍ଟନର ହୋଇ, କିନ୍ତୁ ତାଙ୍କ ସ୍ଥାନରେ କିଏ ତାଙ୍କର ପାର୍ଟନର କିଏ ହେଲେ ବ୍ରନ୍ ଷ୍ଟ୍ରମେନ୍, ଏବଂ ସେମାନଙ୍କର ମ୍ୟାଚ୍ ଦେଖିବାକୁ ମିଳିଲା ବବି ଲାସଲି ଲିଓ ରସ୍ଙ୍କ ମଧ୍ୟରେ। ତେବେ ଏହି ମ୍ୟାଚ୍ରେ ତ ଫିନ୍ ବାଲର ବ୍ରନ୍ ଷ୍ଟ୍ରମେନ୍ ଜିତିଗଲେ। ର ଓମେନ୍ସ ଚାମ୍ପିଅନସିପ୍କୁ ନେଇ ମ୍ୟାଚ୍ ଦେଖିବାକୁ ମିଳିଥିଲା ଡାନା ବ୍ରକ୍ ଭାର୍ସେସ୍ ରଣ୍ଡା ରାଉଜିଙ୍କ ମଧ୍ୟରେ। ତେବେ ଡାନା ବ୍ରକ୍କୁ ଏତେ ସହଜରେ ହରାଇଦେଲେ, ମୁଁ ତ ବିଶ୍ୱାସ ହିଁ କରିପାରିଲି ନାହିଁ। ଆରେ ଚାମ୍ପିଅନସିପ୍ ମ୍ୟାଚ୍ କିଛି ସମୟ ତ ରହିବାର ଥିଲା ନା, କିନ୍ତୁ କିଛି ହେଲା ନାହିଁ। ଉପରକୁ ରଣ୍ଡା ରାଉଜିଙ୍କର ହିଲ୍, ବାପରେ ଏମିତି ଆକ୍ରମଣ କଲେ ସମସ୍ତଙ୍କ ଉପରେ, ଆପଣମାନେ ମଧ୍ୟ ନିଶ୍ଚୟ ଦେଖିଥିବେ। ତାଙ୍କର ହଜବେଣ୍ଡ ମଧ୍ୟ ଗୋଟେ ପଞ୍ଚ ଦେଲେ ଗାର୍ଡମାନଙ୍କୁ। ତେବେ ଏଇ ମୋମେଣ୍ଟଟି ମଧ୍ୟ ବହୁତ ଭଲ ଥିଲା। ଆଉ ଆଜିର ସବୁଠାରୁ ବକବାସ ଜିନିଷ ଥିଲା କର୍ଟ ଏଙ୍ଗେଲଙ୍କର ଆନାଉନ୍ସମେଣ୍ଟ, ମାନେ ସେ ଖେଳିବାକୁ ଚାହୁଁଛନ୍ତି ରେସଲମେନିଆ 35ରେ ମ୍ୟାଚ୍ ବେରେନ୍ କର୍ବିନଙ୍କ ସହିତ ଲାଷ୍ଟ ଟାଇମ୍, ମାନେ ତାଙ୍କର ଲାଷ୍ଟ ମ୍ୟାଚ୍ ହେବ ବେରେନ୍ କର୍ବିନଙ୍କ ସହିତ। ଶୁଣିକି ହସ ଲାଗୁଛି, ମୁଁ 5 ସେକେଣ୍ଡ ଦେଇଦେଉଛି, ଆପଣମାନେ ମନ ଖୋଲିକି ହସନ୍ତୁ।
It's the motherfucking D-O-Double G.
ଆଜି ଡ୍ରୁ ମେକେଣ୍ଟାୟର ରମନ ରେଞ୍ଜକୁ ମଧ୍ୟ ଚ୍ୟାଲେଞ୍ଜ କରନ୍ତି ରେସଲମେନିଆ 35ରେ ଏକ ମ୍ୟାଚ୍ ପାଇଁ। ପରେ ତ ମେନ୍ ଇଭେଣ୍ଟ ମ୍ୟାଚ୍ ଦେଖିବାକୁ ମିଳେ ଡ୍ରୁ ମେକେଣ୍ଟାୟର ଭାର୍ସେସ୍ ସେଥ୍ ରଲେନ୍ସକୁ ନେଇ, ଏବଂ ଏହି ମ୍ୟାଚ୍ରେ ସେଥ୍ ରଲେନ୍ସ ହୁଏତ ଜିତି ଯାଇଥାନ୍ତେ, କିନ୍ତୁ ବ୍ରକ୍ ଲେଜନର ଆସିଯାଆନ୍ତି ଏବଂ ତା ଫଳରେ ଡ୍ରୁ ମେକେଣ୍ଟାୟର ସେଥ୍ ରଲେନ୍ସଙ୍କ ଉପରେ ଗ୍ଲେମର କିକ୍ ଲଗାଇ ଜିତି ଯାଆନ୍ତି। ତ ମୁଁ ଭାବିଥିଲି କି ରମନ ରେଞ୍ଜ ଆସି ସେଥ୍ ରଲେନ୍ସକୁ ବଞ୍ଚାଇ ନେବେ, କିନ୍ତୁ ଏମିତି ହୋଇନଥିଲା। ତେବେ ଯାହା ବି ହଉ, ଡବ୍ଲ୍ୟୁ ଡବ୍ଲ୍ୟୁ ଆଗରୁ ଆଡ଼ଭର୍ଟାଇଜ୍ କରୁଥିଲା କି ରମନ ରେଞ୍ଜ ଆସିବେ ନାହିଁ ଏବଂ ସେମିତି ହିଁ ହେଲା। ହେଲେ ମୋର ଆଶା ଥିଲା କି ରମନ ରେଞ୍ଜ ଆସିଯିବେ ଏବଂ ସେ ବଞ୍ଚାଇ ନେବେ ସେଥ୍ ରଲେନ୍ସକୁ, କିନ୍ତୁ ଏମିତି କାହିଁକି ହେଲା? ରମନ ରେଞ୍ଜ କାହିଁକି ଆସିଲେ ନାହିଁ? ତେବେ ଚାଲନ୍ତୁ ଆଲୋଚନା କରିବା। ରମନ ରେଞ୍ଜ ନ ଆସିବାର କାରଣ ଏହା କି ଯେ ରମନ ରେଞ୍ଜକୁ ଡବ୍ଲ୍ୟୁ ଡବ୍ଲ୍ୟୁ ବ୍ରେକ୍ ଦେବା ପାଇଁ ଚାହୁଁଛି, କାହିଁକି ନା ରମନ ରେଞ୍ଜ ଲୁକିମିଆ ପରେ ବହୁତ ଆକ୍ଟିଭ ରହିଛନ୍ତି ଡବ୍ଲ୍ୟୁ ଡବ୍ଲ୍ୟୁ ରିଙ୍ଗରେ, ଅର୍ଥାତ୍ ସେ ରେସଲିଂ କରୁଛନ୍ତି। ଏମିତିରେ ବି ଲୁକିମିଆ ବହୁତ ବଡ଼ କ୍ୟାନ୍ସର ଥିଲା ତାଙ୍କ ପାଇଁ, ଏହି ରୋଗରୁ ରିକଭରି କରିବା ବହୁତ ସହଜ ନଥିଲା ତାଙ୍କ ପାଇଁ, ତେଣୁ ତାଙ୍କୁ ତ କିଛି ସମୟ ବ୍ରେକ୍ ଦେବାର ଥିଲା। ଏମିତିରେ ଗୋଟିଏ ୱିକ୍ ତାଙ୍କ ପାଇଁ ବହୁତ ବଢ଼ିଆ। ସେ ନେକ୍ସଟ ୱିକ୍ରେ ନିଶ୍ଚୟ ଆସିବେ ଏବଂ ଡ୍ରୁ ମ୍ୟାକେଣ୍ଟାୟରଙ୍କର ଚ୍ୟାଲେଞ୍ଜକୁ ମଧ୍ୟ ଆକ୍ସେପ୍ଟ କରିବେ। ତ ଏତିକିରେ ରର ସମାପ୍ତ ଘଟିଲା ଏବଂ ଶେଷରେ ଆଉ ଗୋଟେ ଜିନିଷ ମଧ୍ୟ ହୋଇଛି ଯାହାକି ମୁଁ ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବି। ତେବେ ଆପଣମାନଙ୍କୁ ଆଜିର ର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। କେହି ତ ସଠିକ୍ ଉତ୍ତର ହିଁ ଦେଇନାହାନ୍ତି, ଶୀଘ୍ର ଯାଇ ସଠିକ୍ ଉତ୍ତର ଦେଇଦିଅନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.